ସବୁକିଛି ଆପଣଙ୍କ ପାଇଁ ଆଉ ବିଜେଡି ପାଇଁ ମୁଁ ସମର୍ପଣ କରିଛି। ଦଳ ପାଇଁ ନିଷ୍ଠାର ଭାବେ ମୁଁ କାମ କରିଆସୁଛି। ହେଲେ ଏବେ ଜଣେ ଅଣ ଓଡ଼ିଆ ପାଇଁ ଆପଣ ଓକିଲାତି କରୁଛନ୍ତି। ଭିକେ ପାଣ୍ଡିଆନ କ'ଣ ମୋ ଠାରୁ ଆପଣଙ୍କ ପାଇଁ ଏତେ ବଡ଼ ହୋଇଗଲେ? ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ତଳେ ଶ୍ରୀମୟୀ ମିଶ୍ର ଓ ମନ୍ମଥ ରାଉତରାୟଙ୍କ ଭିତରେ କଟାକଟି ପରିସ୍ଥିତି ସୃଷ୍ଟି ହୋଇଥିଲା ଶଙ୍ଖ ଭବନଠାରେ, ଯେଉଁଠାରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବେଳେ ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ କଥା କଟାକଟି ପରିସ୍ଥିତି ହୋଇଥିଲା। ଏମିତିକି ମନ୍ମଥ ରାଉତରାୟ ସେ ସଭା ଛାଡ଼ି ମଧ୍ୟ ଚାଲି ଯାଇଥିଲେ। ଏହାପରେ ମନ୍ମଥ ରାଉତରାୟଙ୍କ ବାପା ଅର୍ଥାତ୍ ସୁର ରାଉତରାୟ ସିଧାସଳଖ ଶ୍ରୀମୟୀଙ୍କୁ ଟାର୍ଗେଟ କରି ଅନେକ କିଛି ଆପତ୍ତିଜନକ ଏବଂ ଲଜ୍ଜାଜନକ କଥା ମଧ୍ୟ କହିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା ଏବଂ ତାପରେ ସୁର ରାଉତରାୟଙ୍କୁ ଅନେକ ବୁଦ୍ଧିଜୀବୀମାନେ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ପରେ ବି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ରଖାଗଲା ନାହିଁ। ଅର୍ଥାତ୍ ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଅନ୍ୟ ଜଣେ ନେତା କେଉଁଭଳି ଭାବେ ଅପମାନିତ କଲେ, ଯେଉଁଥିରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ମଧ୍ୟ ରଖାଗଲା ନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଶ୍ରୀମୟୀଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଗଲା। କାହିଁକିନା ଯେତେବେଳେ ଭିକେ ପାଣ୍ଡିଆନଙ୍କୁ କେହି ସମାଲୋଚନା କରୁଥିଲେ, ସେତେବେଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖୁଥିଲେ। ହେଲେ ବିଜେଡିର ଜଣେ ନେତ୍ରୀଙ୍କୁ ଅନ୍ୟ ଜଣେ ନେତା ଅପମାନ କରୁଥିବା ସମୟରେ ମଧ୍ୟ ନବୀନ ସାମ୍ନାକୁ ଆସିଲେନି କି ଦଳ ମଧ୍ୟ ସାମ୍ନାକୁ ଆସିଲା ନାହିଁ, ଯାହାକୁ ନେଇ ଶ୍ରୀମୟୀଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ଆଉ ମନେ ମନେ ନବୀନଙ୍କୁ ଏମିତି କିଛି ପ୍ରଶ୍ନ କରି ଉତ୍ତର ଖୋଜୁଛନ୍ତି ଶ୍ରୀମୟୀ ମିଶ୍ର। Bureau report, live life Odia.